ପିଲାମାନେ ସବୁ ଭଲ ଅଛ? ପଢାପଢି ମନ ଦେଇ କରୁଛ? ସମସ୍ତେ ଛୁଟି, ତମେ ଏନେ ଘରେ ଅଛ, ସମସ୍ତେ ମନ ଦେଇ ପାଠ ପଢିବ, ହେଲା? ଦେଖ ପିଲାମାନେ, ମୁଁ ତୁମକୁ ଶ୍ରେଣୀ ଚତୁର୍ଥ ଓଡ଼ିଆ ବିଷୟ ହଜିଲା ଦିନ କଥାର ଭାଗ 3 ପ୍ରଶ୍ନ ଉତ୍ତର 10 ନମ୍ବର ଯାଏଁ ମୁଁ ତୁମକୁ ଆଲୋଚନା କରିଦେଇଥିଲି। ଏବେ ତମକୁ 11 ନମ୍ବର ଆଲୋଚନା କରିବି। ଏଥିରେ ଲେଖା ହେଇଛି, ଏଇ ଦେଖ, ମୁଁ ଫୁଲ ପାଖୁଡ଼ା ତିଆରି କରିଛି। ଏଇ ଫୁଲ ପାଖୁଡ଼ା ଅଛି। ଏଇ ଫୁଲ ପାଖୁଡ଼ାରେ ଲେଖା ହେଇଛି, ଫୁଲର ପାଖୁଡ଼ା ମଧ୍ୟରୁ ଗୋଟିଏ ଗୋଟିଏ କାମକୁ ବାଛି ତଳେ ଦିଆଯାଇଥିବା ଶୂନ୍ୟ ସ୍ଥାନ ପୂରଣ କର। ମୁଁ ଏତେ ନ ଲେଖି ଦେଖ, ତମକୁ ଲେଖିଲି ଶୂନ୍ୟ ସ୍ଥାନ ପୂରଣ କର। 11 ନମ୍ବର ତମକୁ ଲେଖିଲି ଶୂନ୍ୟ ସ୍ଥାନ ପୂରଣ କର। ଦେଖ ପିଲାମାନେ, କ ଲେଖିଲି ସୁଦାମ ଗାଈମାନଙ୍କର ଡ୍ୟାସ୍। ଦେଖ, ଫୁଲ ପାଖୁଡ଼ା ମୁଁ କରିଦେଇଛି। ଏଇ ପାଖୁଡ଼ାରେ ଯେମିତି ତମର ବହିରେ ଅଛି, ଫୁଲ ପାଖୁଡ଼ାରେ ଲେଖା ହେଇଛି, ମୁଁ ମଧ୍ୟ ସେମିତି ଫୁଲ ପାଖୁଡ଼ା ଲେଖିଦେଇଛି। ଦେଖ, କ ନମ୍ବର କୋଉଠି ଦେଇଛି ଦେଖ, ସୁଦାମ ଗାଈମାନଙ୍କର ହେଫାଜତ କରୁଥିଲେ। ଏଠି ଲେଖିବ କ ଉତ୍ତରଟା ଯୋଉ ଲେଖିଦେଇଛି, ଏଠି ଲେଖିବ ହେଫାଜତ କରୁଥିଲେ। ଏବେ ଦେଖ ପିଲାମାନେ, ଖ। ସୁଦାମ ସବୁ ଜିନିଷର ଡ୍ୟାସ୍। ପିଲାମାନେ ଦେଖ, ମୁଁ ଏଇଠି କୋଉଠି ଏଇ ଫୁଲ ପାଖୁଡ଼ା ଭିତରୁ ଖ କୋଉଠି ଲେଖିଛି ଦେଖ ପିଲା, ଏଠି କଣ ଅଛି? ସୁଦାମ ସବୁ ଜିନିଷର ତଦାରଖ କରୁଥିଲେ। ତାହେଲେ ମୁଁ ଯୋଉ ଫୁଲ ପାଖୁଡ଼ାରେ ଖ ଅଛି, ଏଇ ଖଟା ତମେ ଏଠି ଡ୍ୟାସରେ ଲେଖିବ। ତାପରେ ଦେଖ ପିଲାମାନେ, ଗ। ସୁଦାମ ବାବୁଙ୍କର ଡ୍ୟାସ୍। ପିଲାମାନେ, ଗ ଦେଖ, ସୁଦାମ ପାଖୁଡ଼ା ଭିତରେ ମୁଁ ଗ ନମ୍ବର ଦେଇଛି, ସୁଦାମ ବାବୁଙ୍କର ବୋଲ ହାକ କରୁଥିଲେ। ତାହେଲେ ଫୁଲ ପାଖୁଡ଼ାରେ ଯୋଉ ଗ ଅଛି, ସେଇ ଗ ର ଉତ୍ତର ତମେ ଲେଖିବ। ଏଥର ପିଲାମାନେ ଘ କରିବା।
गणनायकाय गणदैवताय गणाध्यक्ष।
ଦେଖ ପିଲାମାନେ, ମଧୁବାବୁ ପ୍ରବେଶିକା ପରୀକ୍ଷାରେ ଡ୍ୟାସ୍ କଣ କରେ? ଦେଖ ପିଲା, କୋଉଠି ଘ ଲେଖିଛି? ଦେଖ ପିଲାମାନେ, ୟା ଭିତରୁ କୋଉଠି ଘ ଲେଖିଛି? ଏଇଠି ଘ ଲେଖିଛି। ଲେଖିବ, ମଧୁବାବୁ ପ୍ରବେଶିକା ପରୀକ୍ଷାରେ ପାସ୍ କରିଥିଲେ। ଫୁଲ ପାଖୁଡ଼ାରେ ଯୋଉଟା ଘ ଅଛି, ସେଇ ଘ ନମ୍ବର ଉତ୍ତରଟା ଏଠି ଲେଖିବ। ତାପରେ ଦେଖ ପିଲାମାନେ, ୱ ନମ୍ବର କୋଶ୍ଚିନ୍। ମଧୁବାବୁ ଜଳଖିଆରେ ଡ୍ୟାସ୍। ପିଲାମାନେ, ୱ ନମ୍ବର କୋଶ୍ଚିନ୍ ଏ ଫୁଲ ପାଖୁଡ଼ାରେ କୋଉଠି ଅଛି? ଏଇଠି। ଏଥିରେ କଣ ଲେଖା ହେଇଛି? ଖାଉଥିଲେ। କଣ ଖାଉଥିଲେ? ଜଳଖିଆରେ ଖଇ। ଜଳଖିଆରେ ଖଇ ତାହେଲେ ଖାଉଥିଲେ। ତମେ ଏଇଠି ୱ ନମ୍ବର ଉତ୍ତର ଯୋଉ ପାଖୁଡ଼ାରେ ଅଛି, ସେ ଉତ୍ତରଟି ଏଇଠି ଲେଖିବ, ମଧୁବାବୁ ଜଳଖିଆରେ ଖଇ ଖାଉଥିଲେ। ହେଲା? ତାପରେ 6 ନମ୍ବର କୋଶ୍ଚିନ୍। ପିଲାମାନେ ଦେଖ, ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗର ମାନେ ଜୋତା, ଏଇଠି କଣ ଲେଖା ହେଇଛି ଦେଖ, ପାଖୁଡ଼ାରେ, ତିଆରି କରୁଥିଲେ। ଏଇଠି ମୁଁ ଚ ଲେଖିଛି, ତେଣୁ ଏଠି ଚ ଆନ୍ସରଟା ତମେ ଲେଖିବ। ପିଲାମାନେ ବୁଝିଲ? ଉତ୍କଳ ଟ୍ୟାନେରୀରେ ଓଡ଼ିଆ କାରିଗର ମାନେ ଜୋତା ତିଆରି କରୁଥିଲେ। ହେଲା ପିଲାମାନେ, ଦେଖିଲ, ପାଖୁଡ଼ାରେ ଯୋଉ ନମ୍ବର ମୁଁ ଦେଇଛି, ସେଇ ଉତ୍ତରଟା ଆଣିକି ସେଇ ଡ୍ୟାସରେ ଲେଖିବ। ଏଥର ପିଲାମାନେ, 11 ନମ୍ବର କୋଶ୍ଚିନ୍ ସରିଲା। ତମର 12 ନମ୍ବର କୋଶ୍ଚିନ୍ ଅଛି, ମଧୁବାବୁ ବିଷୟରେ ଯାହା ଜାଣିଛ ମଧୁବାବୁ ବିଷୟରେ ଯାହା ଜାଣିଲେ ପାଞ୍ଚଟି ବାକ୍ୟରେ ଲେଖିବ। ଦେଖ ପିଲାମାନେ, ମଧୁବାବୁ ବିଷୟରେ ଯାହା ଜାଣିଲ ପାଞ୍ଚଟି ବାକ୍ୟରେ ତମେ ଉତ୍ତର ଲେଖିବ। ମଧୁବାବୁ ବିଷୟରେ ଏଇ ବିଷୟଟି କେବଳ ମଧୁବାବୁ ବିଷୟରେ ଲେଖା ହେଇଛି, ହେଲା। ତମେ କଣ ଲେଖିବ? ପ୍ରଥମେ ଲେଖିବ, ମଧୁବାବୁ 1848 ମସିହା, ହେଲା, ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। 1 ନମ୍ବର ପଏଣ୍ଟ କରେ ଲେଖିବ ସେଇଟା, ହେଲା। ମୁଁ ପିଲେ ଲେଖୁନି, ତମେ ସବୁ ଲେଖିବ। କଣ ଲେଖିବ? ମଧୁବାବୁ 1848 ମସିହା ଏପ୍ରିଲ ମାସ 28 ତାରିଖ ଦିନ କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ତାଙ୍କର ଜନ୍ମ ହୋଇଥିଲା। ସେକେଣ୍ଡରେ କଣ ଲେଖିବ? 2 ନମ୍ବରରେ କଣ ଲେଖିବ? ଖ ନମ୍ବରରେ ଲେଖିବ ପିଲାମାନେ, ଦେଖ, ଖ ନମ୍ବର ଲେଖିବ, ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢୁଆ, MA, ପ୍ରଥମ ଓକିଲ, ପ୍ରଥମ ମନ୍ତ୍ରୀ, ପ୍ରଥମ ବିଲାଯାତ୍ରୀ ଥିଲେ। ହେଲା, ଖ ନମ୍ବର ଗଲା। ପିଲାମାନେ, ଗ ନମ୍ବର ଦେଇ ଲେଖିବ। ସେ କହିଛି ପାଞ୍ଚଟି, ପାଞ୍ଚଟି ଲେଖ କି ବେଶୀ ଲେଖିପାରିବ ମଧୁବାବୁ ବିଷୟରେ। ଗ ନମ୍ବର କଣ ଲେଖିବ? ସିଏ ହଉଛି ଓଡ଼ିଶାର ଗୌରବ, ଆମ ଜାତିର ଗୌରବ, ଆଙ୍କୁ ଉତ୍କଳ ଗୌରବ ବୋଲି କୁହାଯାଏ। ଏଇଟା ଗ ନମ୍ବର ଆନ୍ସରରେ ତମେ ଲେଖିବ। ଆଉ କଣ ଲେଖିପାରିବ? ମଧୁବାବୁ କଣ ମୋସେ ଢିଙ୍କି ପିଠା ଉଷୁନା ଚାଉଳର ଭାତ ଓ 2-4 ଖଣ୍ଡ ଅମୃତଭଣ୍ଡା ସିଝା ଓ ଅଳ୍ପ କିଛି ମଦରଙ୍ଗା ଶାଗ ହଉଛି ସେ ଖାଉଥିଲେ। ତାପରେ ପିଲାମାନେ ତମେ ଲେଖିପାରିବ, ମଧୁବାବୁ ଓଡ଼ିଶା ମାନଙ୍କର ଦୁଃଖ ଦୁର୍ଦ୍ଦଶା ଦେଖିଲେ ତାଙ୍କର ପ୍ରାଣ କାନ୍ଦି ଉଠେ, ହେଲା। ତାପରେ ଲାଷ୍ଟ ପଏଣ୍ଟରେ ଲେଖିବ, ମଧୁବାବୁ 1934 ମସିହା ଫେବୃଆରୀ 4 ତାରିଖ ଦିନ କଟକ ଜିଲ୍ଲାରେ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲା, ପାଞ୍ଚଟି ପଏଣ୍ଟ କଣ ଛଅଟି ପଏଣ୍ଟ ତମେ ମଧୁବାବୁଙ୍କ ବିଷୟରେ। ସିଏ କୋଉ ମସିହାରେ? ସିଏ ହଉଛି 1905 ମସିହାରେ ଉତ୍କଳ ଟ୍ୟାନେରୀ ନାମରେ ଗୋଟିଏ ଜୋତା ତିଆରି କାରଖାନା ବସାଇଥିଲେ। ତମେ ଚାହିଁଲେ ବି ମଧୁବାବୁ ବିଷୟରେ ଯେତେ ପଏଣ୍ଟ ଭାବିବ ସେତେ ବି ଲେଖିପାରିବ। ତମକୁ ଦିଆହେଇଛି ପାଞ୍ଚଟି ପଏଣ୍ଟ, ମୁଁ ତୁମକୁ କେତେ ପଏଣ୍ଟ କହିଲି। ପିଲାମାନେ ୟାକୁ ମନ ଦେଇ ଘରେ ଅଭ୍ୟାସ କରିବ, ମଧୁବାବୁ ବିଷୟରେ ଲେଖିବ ଏବଂ ଘରେ ଅଭ୍ୟାସ କରିବ। ଧନ୍ୟବାଦ।